ଭାରତ ମାତା କେ ଭାରତ ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଦଳେ ଆଜିକାର ରାସ୍ତା ରୋକକୁ ସଫଳ କର। ଆରେ ଚାନ୍ଦ କରିବା ଆମର ଦାବି। ଆରେ ଚାନ୍ଦବାଲି ଆଇଆଇସି ତୁରନ୍ତ ନିଲମ୍ବିତ କରିବା ଆମର ଦାବି। ଆରେ ନାବାଳିକାକୁ ଅପହରଣ କରିଥିବା ବ୍ୟକ୍ତିକୁ ତୁରନ୍ତ ଗିରଫ କରିବା ଆମର ଦାବି। ଜିନ୍ଦାବାଦ।
ଚାନ୍ଦବାଲି ଆଇଆଇସି ଚାନ୍ଦବାଲି ଥାନାରେ ଯୋଗ ଦେବା ଠାରୁ ପ୍ରଜ୍ଞା ମହାନ୍ତି ଇଏ ଚାନ୍ଦବାଲି ଅଞ୍ଚଳରେ ଚୋରି, ଡକାୟତି, ମର୍ଡ଼ର, ରାହାଜାନି, ବ୍ୟଭିଚାର ବଢ଼ି ବଢ଼ି ଚାଲିଛି ଏବଂ ରାଜରାସ୍ତାରେ ସାଧାରଣ ଲୋକକୁ ମାଡ଼ ମାରିବା, ଥାନା ଭିତରେ ଯେଉଁମାନେ ଅଭିଯୋଗ ଯାଉଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରିବା ଏବଂ ବିଶେଷ କରିକି ଏବେ ନିକଟରେ ରତ୍ନାକର ମିଶ୍ର ଝିଅ, ନାବାଳିକା ଝିଅ ପଳାଶପୁରରେ ତାକୁ ଅପହରଣ କରିନେଇଥିବା ଅଜୟ ନାୟକ ଓରଫ ବାପିକୁ ମତ ଫାଣ୍ଡି ପୋଲିସ ମାସେ ପରେ ନିମାପଡ଼ାରୁ ଗିରଫ କଲା ଏବଂ ଗିରଫ କରିକି ଚାନ୍ଦବାଲି ଥାନା ହାଜତରେ ରଖିଥିଲା ବେଳେ SDPO ଆଉ ଆଇଆଇସିଙ୍କ ସଲ୍ଲା ସୁତୁରାରେ ମୋଟା ଅଙ୍କର ଅର୍ଥ ନେଇ ଆସାମୀକୁ ଫେରାର କରିଦେଲେ। ଆମର ଆଜି ଦାବି ହେଉଛି ବିଜେପି ତରଫରୁ ଯେ ଆଇଆଇସି ପ୍ରଜ୍ଞା ମହାନ୍ତିକୁ ନିଲମ୍ବିତ କରିବା ଆଉ ଧୃତରାଷ୍ଟ୍ର ସାଜିଥିବା SDPO ଆଇଆଇସିଙ୍କ କଥାରେ ପରିଚାଳିତ ହୋଇ ବେଆଇନ କାର୍ଯ୍ୟ କରିବା ପାଇଁ ତାକୁ ଅନ୍ୟତ୍ର ବଦଳି କରିବା ଏବଂ ଯେଉଁ ଆସାମୀମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ ସେ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରିବା, ଏ ତିନିଟି ଦାବି ହେଉଛି ଆମର ପ୍ରାଥମିକତା ଦେଇଛୁ। ଯଦି ତା ଜିଲ୍ଲା ପ୍ରଶାସନ ଯଦି ୟାକୁ ବିଚାରକୁ ନ ନିଏ ଏବଂ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ 4 ତାରିଖରେ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଇଥିଲୁ, 8 ତାରିଖ ଭିତରେ ଏଇ ତିନିଟି ଦାବି କରିଥିଲୁ। ସିଏ ଯେତେବେଳେ ଦାବି ଶୁଣିଲେ ନାହିଁ, ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲା ଏବଂ ଇଏ ରାଜରାସ୍ତାରେ ଆମେ ବସିବା ପାଇଁ ବାଧ୍ୟ ହେଲୁ। ତେଣୁ ତୁରନ୍ତ 2 ଘଣ୍ଟା ଭିତରେ ଯଦି ୟାକୁ ସମାଧାନ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନଟା ଆହୁରି ତୀବ୍ରରୁ ତୀବ୍ରତର ହେବ ବୋଲି ଆମେ ଆହ୍ୱାନ ଦେଉଛୁ।
ସେ ଗୋଟେ ନାବାଳିକା ଅପହରଣ କେସ୍ରେ ଗୋଟେ ଆସାମୀ ଥାନାରୁ ଏସ୍କେପ୍ କରିଛି। ତାକୁ ପ୍ରତିବାଦ କରିକି ସେମାନେ ରାସ୍ତାରୋକ କରୁଛନ୍ତି। ତାର ଗିରଫ ପ୍ରତିବାଦ କରିକି ଆମେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିଦେଇଛୁ। ସେ ତାଙ୍କର ବିଭିନ୍ନ ଜାଗାରେ ଛିନଭିନ ଜାରି ରହିଛି। ତାକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ତେଣୁକରି ଅତି ଶୀଘ୍ର ତାକୁ ଧରିବୁ ଆଉ ସେ ଆଶ୍ୱାସନା ବି ତାଙ୍କୁ ଦେଇଛି। ତାଙ୍କୁ ସେଥିପାଇଁ ତାଙ୍କ ଆଶ୍ୱାସନା ଦେଇଛି। ସେ ନିଶ୍ଚିତ ଭାବେ ଯାଇଛି। ତା ବିରୁଦ୍ଧରେ ବି ମକଦ୍ଦମା ରୁଜୁ କରାଯାଇଛି। ସେ ନିଶ୍ଚିତ ଭାବେ ଗିରଫ ହେବ। ନାଇଁ, ବର୍ତ୍ତମାନ ବୁଝି ତାଙ୍କୁ ସେୟା ବୁଝେଇ କଥାବାର୍ତ୍ତା କରୁଛନ୍ତି ସେମାନେ। ତାପରେ କଥାବାର୍ତ୍ତା ହେଲା ପରେ ଉଠିବେ ସେମାନେ।